ଜଙ୍ଗଲରେ ଠିଆ ହୋଇଛି ପଚା ଶବ। ଲୁଗା ଧଡ଼ିଟିଏ ବେକରେ ଲାଗିଥିବା ବେଳେ ପାଦ ତଳ ଲାଗିଛି ମାଟିରେ। ପୋକ ସାଲୁବାଲୁ ପୁରା ଦେହରେ, ଏମିତିକି ଦେହର ମାଂସ ମିଳେଇ ଯାଇ ଯେମିତି ବୋହି ଆସିଛି ପାଦ ତଳକୁ। ସେ ଦୃଶ୍ୟ ଦେଖିଲେ ଲୋମମୂଳ ଟାଙ୍କୁରି ଉଠୁଛି। ଗନ୍ଧରେ ପାଖରେ ପଶି ହେଉନି। ଦେହରେ ପିନ୍ଧା ଚିରା ଫଟା ଲୁଗାଟିଏ ଛଡ଼ା ଆଉ କିଛି ବି ନାହିଁ। ଗାଁ ଲୋକେ ଶବଟି କାହାର ବୋଲି ପରିଚୟ ଦେଇଛନ୍ତି ସିନା, ହେଲେ ପାଖକୁ ଯିବାକୁ ଭୟ କରୁଛନ୍ତି। ହଁ ଆଜ୍ଞା, ଜଙ୍ଗଲରୁ ଉଦ୍ଧାର ହେଲା ପୋକ ସାଲୁବାଲୁ ପଚା ଶବ। 4 ଦିନ ହେଲା ଥିଲେ ନିଖୋଜ। ମହିଳା ଜଣକ ମାନସିକ ବିକାରଗ୍ରସ୍ତ ଥିଲେ ବୋଲି କହିଛନ୍ତି ପରିବାର ଲୋକ। ଖବର ପାଇ ଘଟଣାସ୍ଥଳରେ ବଡ଼ସାହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଗାନ୍ଧାଳୀ ଗ୍ରାମ ପାର୍ଶ୍ୱ ଜଙ୍ଗଲରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗନ୍ଧାଳୀ ଗ୍ରାମର ସ୍ୱର୍ଗତ ବିପିନ ବିନ୍ଧାଣୀଙ୍କ ପତ୍ନୀ ଜନମଣି ଗତ 4 ତାରିଖରୁ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କ ପୁଅଙ୍କ ଲିଖିତ ଅଭିଯୋଗ ମୁତାବକ ଜନମଣିଙ୍କ ମସ୍ତିଷ୍କ ବିକୃତ ଥିଲା। ତେବେ ସେ ମାଙ୍କୁ ଚାରିଆଡ଼େ ଖୋଜାଖୋଜି କରି ନ ପାଇ ହତାଶ ହୋଇଯାଇଥିଲେ। ଅନ୍ୟପଟେ ଆଜି ଅପରାହ୍ନରେ ଗାଁ ଲୋକେ ପାଖ ଜଙ୍ଗଲରେ ଏକ କୁଚୁଳା ଗଛ ଡାଳରେ ଜନମଣିଙ୍କ ଗଳିତ ମୃତଦେହ ଦେଖି ପୋଲିସକୁ ଏନେଇ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ପରିବାର ବର୍ଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବଡ଼ସାହି ଡାକ୍ତରଖାନା ନେଇଯାଇଥିଲେ। ଏନେଇ ବଡ଼ସାହି ପୋଲିସ ଏକ ମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛି। ତେବେ 4 ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଯୋଗୁଁ ବୃଦ୍ଧାଙ୍କ ଶବ ପଚିବା ଆରମ୍ଭ ହୋଇଯାଇଥିବା ବେଳେ ପୋକ ଲାଗି ଯାଇଥିବାର ଦେଖିବାକୁ ମିଳିଥିଲା। ବଡ଼ସାହିରୁ ଦୀପକ ରିପୋର୍ଟ, ଓଡ଼ିଶା ଭାସ୍କର।